ସମସ୍ତଙ୍କୁ ନମସ୍କାର। ଆଜିର ବିଷୟ ହେଲା ଭୟ ଏକ କୁଖ୍ୟାତ ଉପଦେଷ୍ଟା। ସୁସ୍ଥ ରହିବାର ଯଥାଯୋଗ୍ୟ ମନ୍ତ୍ରଟି ହେଲା, ନିଜକୁ ନିଜେ ପ୍ରସ୍ତାବ ଦିଅ କି ମୁଁ ଅଯୋଗ୍ୟ ନୁହେଁ, ମୁଁ ଅସୁସ୍ଥ ନୁହେଁ, ମୁଁ ହୀନିମାନି ନୁହେଁ, ମୁଁ ନାରଖାର ନୁହେଁ, ମୁଁ ଭଲ, ମୁଁ ସୁସ୍ଥ। ରାତି ପାହିଲେ ହଜାରେ ଆଙ୍ଗୁଠି ଆମକୁ ଦେଖେଇ କହିବେ, ପିମ୍ପୁଡ଼ି ହେଇ ରୁଖା ଚଢ଼ୁଛି, ବାମନ ହେଇ ଚାନ୍ଦକୁ ହାତ ପତେଇଛି। ମୁଣ୍ଡ ଟେକି ଚାଲିଲେ ଉପର ମୁହାଁ ବୋଲି କହିବେ, ଦୌଡ଼ିଲେ ଘୋଡ଼ା ପରି ଚାଲୁଛି କହିବେ। ଆଉ କେତେବେଳେ ସେଇ ସତ୍ୟ ବାକ୍ୟ ଗୁଡ଼ିକ ଆମ ଜୀବନ ଭିତରକୁ ଆଣିବା। ଯିଏ ଶୋଇଛି ତାକୁ ଉଠାଅ, ଯିଏ ଉଠିଲାଣି ତାକୁ ସଜାଗ କର, ଯିଏ ସଜାଗ ହେଲାଣି ତାକୁ ବାଟ ଚାଲିବା ଶିଖାଅ, ଆଉ ଯିଏ ବାଟ ଚାଲିଲାଣି ତାକୁ ଦୌଡ଼ିବାକୁ କୁହ, ଯିଏ ଦୌଡ଼ିଲାଣି ତାକୁ ଉଡ଼ିବାକୁ କୁହ। ଗୌତମ ବୁଦ୍ଧ କହିଲେ, ମୁଁ ଚାରି ପ୍ରକାର ବ୍ୟକ୍ତିଙ୍କୁ ଦେଖିଛି। କେତେକ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଆନ୍ତି, ଆଉ କେତେକ ଆଲୋକରୁ ଅନ୍ଧାର ଆଡ଼କୁ ଯାଆନ୍ତି, ଆଉ କେତେକ ଅନ୍ଧାରରୁ ଆହୁରି ଅନ୍ଧାର ଆଡ଼କୁ ଯାଆନ୍ତି, ଆଉ କେତେକ ଆଲୋକରୁ ଆହୁରି ଆଲୋକ ଆଡ଼କୁ ଯାଆନ୍ତି। ଆଉ ଦିବ୍ୟ ଜନନୀ ଆମକୁ ବୁଝେଇ ଦେଲେ ଆମେ ତ ଆଉ ନିରାଶବାଦୀମାନଙ୍କୁ ବୁଝେଇ ଦେଇପାରିବା ନାହିଁ। ତେଣୁ ସୁସ୍ଥତାର କିଛି ସକାରାତ୍ମକ ପ୍ରସ୍ତାବ ଆମେ ଏଇଠି ଉପସ୍ଥାପନା କରିବା। ଆଉ ସେ ପ୍ରସ୍ତାବ ପୁଣି ଆଉ କାହା ପାଇଁ ନୁହେଁ, ପୁରା ନିଜ ପାଇଁ। ପ୍ରଥମ ଭୟ ହେଲା, ପ୍ରଥମ ପ୍ରସ୍ତାବଟି ହେଲା, ଭୟେ ଭାଜିଲେ ଯୋଗୀ ଜନ। ଭୟ ନଥିଲେ ବ୍ୟାଧି ନଥାନ୍ତା। ସେ ଭୟ ଶାରୀରିକ, ପ୍ରାଣିକ, ମାନସିକ ଯେକୌଣସି ଭୟ ହୋଇଥାଇପାରେ, କିନ୍ତୁ ସବୁଠାରୁ ମାରାତ୍ମକ ଭୟ ହେଲା ଭୟ ନଥାଇ ଭୟ ବା ଅମୂଳକ ଭୟ। ଭୟ ନଥାଇ ଭୟ ବି ଅଛି। କେତେକ ନଈ ନ ଦେଖୁଣୁ ତ ଲଙ୍ଗଳା ହୁଅନ୍ତି, ଆଉ କେତେ ଆଡ଼ଭାନ୍ସ ଚାଲାକି ମଣିଷ ନଈ କଥା ଭାବି କେତେଟା ବଟିକା ଗିଳି ପକାନ୍ତି। କାରଣ ନଈରେ ପଶିଲେ ଥଣ୍ଡା ହେବ, ଥଣ୍ଡା ହେଲେ ଜ୍ୱର ହେବ। ଆଉ ତେବେ ଜ୍ୱର ହେବା ପୂର୍ବରୁ ଆଗୁଆ ପ୍ରତିକାର ସ୍ୱରୂପ କୋଲ୍ଡ ବଟିକା ଦୁଇ ଚାରିଟା ଗିଳିଦେଲେ କ'ଣ ହେଲା? ସେମିତି 10-20 ବର୍ଷ ହେଲା ସଂସାରରେ ହୁଡ଼ି ପଡ଼ିଛି ଯେ ମୋବାଇଲ ଫୋନ୍ ବ୍ୟବହାର କଲେ ମସ୍ତିଷ୍କ ନଷ୍ଟ ହେଇଯିବ, ହୃତ୍ପିଣ୍ଡ ଆଘାତ ହେବ। କିନ୍ତୁ ଯେଉଁମାନେ ଅଧିକ ସଂଖ୍ୟାରେ ଅଧିକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଦେଖାଯାଉଛି ସେମାନଙ୍କ ମସ୍ତିଷ୍କ ଅଧିକ ତୀକ୍ଷ୍ଣ, ହୃଦୟ ଅଧିକ ଚଞ୍ଚଳ ହେଇଛି। ନାନା ବିକିରଣ ତେଜସ୍କ୍ରିୟତାକୁ ନିୟନ୍ତ୍ରଣ କରିବା ପାଇଁ ଆମ ଶରୀରରେ କିଛି ବ୍ୟବସ୍ଥା ଅଛି ନା ନାହିଁ? ଯଦି ଅଧିକ ଗରମ ହେଲେ ଅଧିକ ଥଣ୍ଡାକୁ ମାନେ ନ୍ୟୁନାଧିକ ଅବସ୍ଥାକୁ ଆଣିବା ପାଇଁ ଆମ ଭିତରେ ବ୍ୟବସ୍ଥା ଅଛି। ଆଉ କିଛି ନୂଆ କ୍ରିୟା ପ୍ରକ୍ରିୟାର ସମାଧାନ ପାଇଁ ନୂଆ ବ୍ୟବସ୍ଥା ସୃଷ୍ଟି ହେବ ନା ନାହିଁ? ସେଇଥିପାଇଁ କୁହାଯାଏ, ଆମର ତ ଆମ ଆଣ୍ଠୁକୁ ବିଶ୍ୱାସ ନାହିଁ। ଆଉ ମୋର ଏକ ଆଖି ଦେଖା ଘଟଣା, ସେଇଟା ହେଲା ସ୍ୱାମୀ ସ୍ତ୍ରୀ ଗୋଟିଏ ବସ୍ରେ ଆସୁଥାନ୍ତି। ସ୍ୱାମୀ ଜଣେ ମାନେ ଇଞ୍ଜିନିୟର, ଆଉ ସ୍ତ୍ରୀଟି ହେଉଛି ଗୃହିଣୀ। ବସ୍ଟି ଯେଉଁ ଗୋଟେ ଘାଟି ତଳକୁ ଗଡ଼ି ପଡ଼ିଲା, କିଛି ଲୋକ ମୃତାହତ ହେଇଗଲେ, ଆଉ ଯନ୍ତ୍ରୀ ବାବୁ ଚେତନା ଶୂନ୍ୟ ହୋଇପଡ଼ିଥାନ୍ତି। ସ୍ତ୍ରୀ କିନ୍ତୁ ବିଶେଷ କିଛି ଆହତ ହୋଇନଥାନ୍ତି। ବସ୍ ଭିତରୁ ଯେତେବେଳେ ଲୋକମାନଙ୍କୁ ଉଦ୍ଧାର କରାଗଲା, ସ୍ତ୍ରୀ ଦେଖିଲେ ସ୍ୱାମୀ ମୂର୍ଚ୍ଛିତ। ଭାବିନେଲେ ତାଙ୍କ ସ୍ୱାମୀ ମୃତ ବା ମରିଯାଇଛନ୍ତି। ଗୋଟିଏ ବଡ଼ ଚିତ୍କାର କଲେ ଆଉ ହାର୍ଟ ଫେଲ୍ ହେଇଗଲା, ସ୍ତ୍ରୀ ମରିଗଲେ। ତାପରେ କିଛି ସମୟ ପରେ ସ୍ୱାମୀ ଚେତା ପାଇଲେ। ମିଛରେ ଡରି ଡରି ସତରେ ମରିଗଲା। 1971 ମସିହା ଟାଇମ୍ ଅଫ୍ ଇଣ୍ଡିଆରେ ପ୍ରକାଶିତ ହୋଇଥିବା ଏକ ସତ୍ୟ ଘଟଣା। ଦକ୍ଷିଣ ଭାରତର ମଣିପାଲ ମେଡ଼ିକାଲରେ ଘଟିଥିବା ଘଟଣା। ଶବ ବ୍ୟବଚ୍ଛେଦ କୋଠରୀରେ 20ଟି ମୃତଦେହ ଥାଏ। ପ୍ରଫେସର ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସେଠାରେ ପ୍ରାକ୍ଟିକାଲ କରାଉଥିଲେ। ଏତିକିବେଳେ ଗୋଟେ ସାଙ୍ଗ ଆଉ ଜଣେ ସାଙ୍ଗକୁ କହିଲା, ରାତି 12ଟା ପରେ କେହି ଏହି ବ୍ୟବଚ୍ଛେଦ କୋଠରୀକୁ ଆସିବ, ଏ ଶବର ଭୂତମାନେ ତାର ତଣ୍ଟି ଚିପି ମାରିଦେବେ। ଅନ୍ୟ ସାଙ୍ଗଟି କହିଲା, ବେଟ୍ ମାରିଲା, କହିଲା ମଲା ମଣିଷମାନେ ମୋର କିଛି କରିପାରିବେନି, କ'ଣ କରିବେ? ଦୁଇ ଜଣ ସାଙ୍ଗ ବେଟ୍ ମରାମରି ହେଲେ। ଜଣେ ତୃତୀୟ ସାଙ୍ଗ ସାକ୍ଷୀ ରହିଲେ।
ତୃତୀୟ ସାଙ୍ଗ ରାତ୍ରି 12ଟା 30 ମିନିଟ୍ରେ ସେଇ ଶବ ବ୍ୟବଚ୍ଛେଦ କୋଠରୀକୁ ଯାଏ ଆଉ ତୃତୀୟ ସାଙ୍ଗ ବାହାରେ ରହି ଦେଖୁଥାଏ। ଦ୍ୱିତୀୟ ସାଙ୍ଗଟି ଗୋଟି ଗୋଟି କରି ସବୁ ଶବ ଗୁଡ଼ିକ ପରଖୁଥାଏ ଆଉ ଚ୍ୟାଲେଞ୍ଜର ସର୍ତ୍ତ ଯେମିତି କୁହାହେଇଥିଲା ସବୁ ସେମିତି କରୁଥାଏ। 1, 2, 3, 4, 5 ଏହିପରି 7ଟି ଶବ ଉପରୁ କପଡ଼ା ବାହାର କରି ସେ ନିର୍ଭୟରେ ସେଗୁଡ଼ିକୁ ଦେଖୁଥାଏ ଆଉ ପରଖୁଥାଏ। 8 ନମ୍ବର ଶବକୁ ସେ ଯେତେବେଳେ ଛୁଇଁଛି, ସେଇ ଶବଟି କ'ଣ କଲା ନା ଉଠି ପଡ଼ି ବସିଗଲା। ତାର ମୁହଁ ଦେହ ଭୂତ କଳା। ଏଥର ଚ୍ୟାଲେଞ୍ଜ ଦେଇଥିବା ସାଙ୍ଗଟି ଛାନିଆ ହେଇଗଲା ଆଉ ସେଇଠାରେ ହାର୍ଟ ଫେଲ୍ ହେଇଗଲା। ପ୍ରଥମ ସାଙ୍ଗଟି ଯିଏ ଜୋକ୍ରେ ଚ୍ୟାଲେଞ୍ଜ କରିଥିଲା ଦ୍ୱିତୀୟ ସାଙ୍ଗକୁ, ପ୍ରକୃତରେ ସେଇ ସାଙ୍ଗ 8 ନମ୍ବର କଫିନରୁ ସେଇ ମଲା ଶବକୁ ବାହାର କରି ସେଇ ସ୍ଥାନରେ ନିଜେ ଶୋଇପଡ଼ିଥିଲା ଆଉ ଏହି ଜୋକ୍ ଆଉ ଜଣଙ୍କର ପ୍ରାଣ ନେଇଗଲା। କିନ୍ତୁ ଏହି ଘଟଣା ସଂସାରକୁ ଶିଖେଇ ଦେଲା ଯେ ବାହାରକୁ ମୁହଁ ଟାଣ କରି ନିର୍ଭୟ ବୋଲି ବାହାସ୍ଫୋଟ ମାରୁଥିବା ବ୍ୟକ୍ତିର ଅବଚେତନା ଭିତରେ ଭୟ ବସା ବାନ୍ଧି ରହିଥିଲା ବୋଲି ଗୋଟିଏ ମିଥ୍ୟା ଜୋକର ଶିକାର ହୋଇ ପ୍ରାଣ ଚାଲିଗଲା। ମା ସେଥିପାଇଁ କହିଲେ, ଏହି ସହସ୍ରମୁଖୀ ଭୟ ଏ ସଂସାରକୁ ଛାଇକିରି ରହିଛି, ସେଇଥିପାଇଁ ରୋଗମାନେ ଛାଇ ହୋଇ ରହିଛନ୍ତି। ପାଠୁଆମାନେ ତ ବେଶୀ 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 ଇନଫେକ୍ସନ୍ ଶବ୍ଦକୁ ବ୍ୟବହାର କରନ୍ତି ଆଉ ତା ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ଅପାଠୁଆମାନଙ୍କ ପାଇଁ ଏଇ ଇନଫେକ୍ସନ୍ ଇନ୍ଆଫେକ୍ସନ୍ ବା ପ୍ରଭାବହୀନ ହେଇଥାଏ। ସେମାନେ କେତେ ମାଳି ମାଟି ଧୂଳିରେ ଗଡ଼ୁଥାନ୍ତି, କିଛି ତାଙ୍କର ହୁଏନି। କିନ୍ତୁ ଆମର ସବୁ ଇନଫେକ୍ସନ୍ ହେଇଯିବ। ବର୍ଷାରେ ଭିଜିଲେ ଥଣ୍ଡା ଧରିବ। ଶତକଡ଼ା 90 ଭାଗ ଥଣ୍ଡା ଜ୍ୱର ରୋଗୀ ବର୍ଷାରେ ଭିଜି ନଥିବା ରୋଗୀ ହିଁ ଡାକ୍ତରଖାନାକୁ ଆସନ୍ତି। ଭୟର ସହସ୍ର ମୂର୍ଖ ଭିତରୁ ଗୋଟିଏ ଜଣାଶୁଣା ମୂର୍ଖ ହେଲା ଫୋବିଆ ଭୟ, ମାନେ ଭୟ ନଥାଇ ଭୟ, ଅମୂଳକ ଭୟ, ଅଲାଜୁକି ଭୟ। ସେ ଅଲାଜୁକି ଭୟର ପୁଣି ଶହ ଶହ ମୂର୍ଖ। କେମିତି? ଏଇ 6 9 13 ଯେବେ ଯିବୁ ଘର ତେବେ ହବ ଜର, କଥାରେ ଅଛି। ସେମିତି ବେଶୀ ଗୋରା ଲୋକଙ୍କୁ ଦେଖିଲେ ଧଳା ଭୂତ, ବେଶୀ କଳା ଲୋକକୁ ଦେଖିଲେ କାଳି ଭୂତ, ପାଳକୁ ଦେଖିଲେ ପାଳ ଭୂତ, ବୁଦାକୁ ଦେଖିଲେ ବୁଦା ଭୂତ, ଜଙ୍ଗଲକୁ ଗଲେ ଖାଁ ଖାଁ, ଘରକୁ ଫେରିଲେ କିଚିରି ମିଚିରି ଭୟ। ସେଇଥିପାଇଁ କହନ୍ତି ନ ଜନେ ନ ବନେ ସୁଖମ, ମାନେ ଯେଉଁ କୌଣସି ଜାଗାରେ ବି ସୁଖ ନାହିଁ। କାହାର ତଳକୁ ଦେଖିଲେ ମୁଣ୍ଡ ବୁଲାଏ ତ କାହାର ଉପରକୁ ଚାହିଁଲେ ମୁଣ୍ଡ ବୁଲାଏ। କାହାର ଛେଳି ପରି ପାଣିକି ଡର ତ କିଏ ଶୁଖିଲା ଦେଖିଲେ ଶୁଖି ଶୁଖି ଯାଆନ୍ତି। ସେମିତି ଆଉ ଗୋଟେ ପ୍ରକାର ଡର ହେଲା ତାଙ୍କଠାରୁ ତାଙ୍କ ଉପରକୁ ଦେଖିଲେ ଭୟ। ମାଷ୍ଟରଙ୍କୁ ଡର, କର୍ମଚାରୀଙ୍କ ବସ୍କୁ ଡର। ସବୁ ଠିକ୍ଠାକ୍ ଚାଲିଥିବ, ଉଚ୍ଚ ପଦସ୍ଥ ଅଧିକାରୀ ଆସିଲେ ଗୋଡ଼ ହାତ ଥରିବ। ଦିନକୁ 8 ପିରିୟଡ଼ ନେଉଥିବା ଶିକ୍ଷକମାନେ ସଭା ସମିତିରେ ଷ୍ଟେଜକୁ ଗଲେ ଝାଉଁଳି ପଡ଼ନ୍ତି। ମା କହିଲେ, ତୁମେ କ'ଣ ଲହୁଣୀ ପିତୁଳା କି, କଥା କଥାକେ ତରଳି ଯାଉଛ? ଆଉ ଗୋଟେ ଭୟ ହେଲା ଯେ ତା ଚାରି କାନ୍ଥ ଭିତରେ ସିଏ ରଜା। ତାକୁ ଖୋଲା ପଡ଼ିଆରେ ଭୂତ ଗୋଡ଼ାଏ, କିଏ ଆସିଗଲା ପରି ଲାଗେ। ତାକୁ ଖୋଲା ପବନରେ ଥଣ୍ଡା ଧରେ। ଯଦି ଗୀତ ଗାଇବ ବାଥରୁମରେ ଗାଇବ। ଘରେ ଘଡ଼ଘଡ଼ି, ଦାଣ୍ଡକୁ ଗଲେ ଚାଲୁଥାଏ ଜିଭକୁ କାମୁଡ଼ି, ଲାଞ୍ଜକୁ ଜାକିଜୁକି ନିଜ ଗଳିରେ କୁକୁର ବି ବାଘ। ସେମିତି ବହି ଦେଖିଲେ ନିଦ ବାଡ଼େ, ପଢ଼ୁ ପଢ଼ୁ ଗଡ଼ି ପଡ଼େ। ଥରେ ଆନେସ୍ଥେସିଆ ଡାକ୍ତର ଆସିବାର ଡେରି ହୁଏ, ତାର କିଛି ଗୋଟେ ମୋଟା ଅପରେସନ୍ ଥାଏ। ରୋଗୀଟି ନିଜ ଆଡ଼ୁ ପ୍ରସ୍ତାବ ଦେଲା ଯେ କିଛି ମୋଟା ମୋଟା ବହି ମୋତେ ଆଣିକି ଦିଅ, ମୁଁ ପଢ଼ି ପଢ଼ି ଶୋଇପଡ଼ିବି, ମୋ ଅଜାଣତରେ ତୁମେ ଅପରେସନ୍ କରିବ। ଇଏ ଗଲା ଗୋଟେ ପ୍ରକାର ଭୟ। ଆଉ ଗୋଟେ କାହାର ବିଲେଇକୁ ଡର ତ କାହାର ଝିଟିପିଟିକି ଡର, କାହାର ଅସରପାକୁ ଡର ତ କାହାର ଚୁଚୁନ୍ଦ୍ରା ଦେଖିଲେ ମଳମୂତ୍ର ନିଷ୍କାସନ ହେଇଯାଏ। ସେମିତି କାମକୁ ଡର, କଥା ହଳ ଶଗଡ଼ରେ ଯିବନି, ହଁ, କିନ୍ତୁ ହାତରେ କୁଟା ଖଣ୍ଡେ ଦିଖଣ୍ଡ ହେବନି, ଖଡ଼ା ସିଝିବନି, କାମ ପଡ଼ିଲେ ଜ୍ୱର ଆସିବ। ଆଉ କଥା କିନ୍ତୁ ବଡ଼ ବଡ଼। ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳିକି ବି କାହାକୁ ଦେଖିଲେ ଭୟ, ନିଆଁକୁ ଦେଖିଲେ ଭୟ, ସବୁବେଳେ ଇନଫେକ୍ସନ୍ ଭୟ। ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍, ଖାଇବା ପରେ ହ୍ୟାଣ୍ଡ ୱାଶ୍, ଚଟାଣରେ ଫିନାଇଲ୍, ବେଡ଼ରେ ବେଡ଼୍ ଫ୍ରେଶନର୍, ରୁମ୍ରେ ରୁମ୍ ଫ୍ରେଶ୍, କାନରେ ତୁଳା, ଆଖିରେ ସନଗ୍ଲାସ୍, ଓଠରେ ଲିପ୍ ଗାର୍ଡ଼, ବେକରେ ଟାଇକମ୍, କପାଳରେ ପେନ୍ ବାମ୍, ଜୋତାରେ ପରଫ୍ୟୁମ୍, ମୋଜାରେ ପରଫ୍ୟୁମ୍, କାଖରେ ସନ୍ସ, ମାନେ ସେ ଯେଉଁ କ'ଣ କହନ୍ତି ତା ନା, ସେ ଯାହା ହଉ, ବାବୁଆଣୀ କ'ଣ ଏସବୁ ନ ଲଗେଇଲେ ଘରୁ ବାହାରିବେ? ସେମିତି ଆଉ ଗୋଟେ ହେଲା ଛୁରୀ, ବ୍ଲେଡ଼, ପନିକି, କଟୁରୀ ଦେଖିଲେ ଏମାନଙ୍କୁ ମିଛେ ମିଛେ ବ୍ଲିଡ଼ିଂ ହେଇଯାଏ। ମହାପ୍ରତାପୀ ହିଟଲରଙ୍କର କାଳେ ବ୍ଲେଡ଼ ଭୟ ଥାଏ ବୋଲି ନିଶ ଅଧା କାଟି ରଖିଦିଅନ୍ତି ବୋଲି କଥାରେ ଅଛି। ଆଉ ଗୋଟେ ପ୍ରକାର ଭୟ ହେଲା ସଂଖ୍ୟା ବଢ଼ିଗଲେ ବଳ କମି କମିଯାଏ। ଘରର 10 ପ୍ରାଣୀ କୁଟୁମ୍ବକୁ ଅତି ସୁଆଦ ଚିକ୍କଣ କରି ଷଡ଼ରସ ସପ୍ତବ୍ୟଞ୍ଜନ ପରଷୁଥିବା ଘରଣୀଟି ଆଉ 10 ଜଣ ଅତିଥି ଆସି ପହଞ୍ଚିଗଲେ ସବୁ ଅଲଗା ଅସୁଆଦ କରିପକାଏ, ସବୁ ଗଡ଼ବଡ଼ କରିପକାଇବ। ଏଡ଼େ ସୁନ୍ଦର ରାନ୍ଧୁଥିବ, କିନ୍ତୁ ଲୋକ ଦେଖିଲେ ଭୁଲ ଭାଲ। ରୋଗୀ ବେଶୀ ଆସିଗଲେ ଡାକ୍ତର ଭୁଲ ଭାଲ ପ୍ରେସକ୍ରିପସନ୍ ଲେଖି ପକାଏ। ଡାକ୍ତର ବେଶୀ ଆସିଲେ ରୋଗୀ ମଧ୍ୟ ଭୁଲ ଭାଲ ଲକ୍ଷଣ ସବୁ କହେ। କାହାକୁ କହେ ଶୋଷ ଲାଗୁଛି ତ କାହାକୁ କହେ ଶୋଷ ଲାଗୁନି, କାହାକୁ କହେ କନଷ୍ଟିପେସନ୍ ତ କାହାକୁ କହେ ତରଳ ଝାଡ଼ା। ଏମିତି ଇଏ ବି ଗୋଟେ ପ୍ରକାରର ଭୟ। ଅପରିଚିତଙ୍କୁ ଭୟ। ଗୋଟିଏ ଗୋଟିଏ ନୂଆ ଛୁଆ ନୂଆ ଲୋକଙ୍କୁ ଦେଖିଲେ ଖିଲି ଖିଲି ହସନ୍ତି ତ ଆଉ କେତେକ ଛୁଆ ଲୋକ ଦେଖିଲେ ଚିଲେଇଥାନ୍ତି, ଡରନ୍ତି ଭାରି। ସେମିତି ଆଉ ଗୋଟେ ଭୟ ହେଲା, ଇଏ ବଡ଼ କୌତୁକିଆ ଭୟ। କ'ଣ ନା ନୂଆ ନୂଆ ବାହା ହେଇଥିବା ନୂଆ ବୋହୂମାନଙ୍କର ଏଇ ଭୟଟା ଥାଏ। ଶାଶୁ ଆସୁଛି ଶୁଣିଲେ ବୋହୂ ମୂର୍ଚ୍ଛା ପଡ଼ିଯାଏ। ମଦର ପାଖରେ ଯେତେ ଗେଲ, ମଦର ଇନ୍ ଲ ପାଖରେ ସେତେ ଫେଲ୍। ଦେଢ଼ଶୁର ନାଁ ଶୁଣିଲେ ଗୋଡ଼ ହାତ ଏପଟ ସେପଟ ପଡ଼େ। ମଦର ଇନ୍ ଲ ନାଁ ଶୁଣିଲେ ଡରି ଡରି ମରିଯାଏ। କାହିଁକି? ଇଏ ବି ଡର। ଆଉ ଗୋଟେ ଭୟ ହେଲା ଯାହାକୁ ଚିନ୍ତନ ଭୟ। ଶ୍ରୀ ଅରବିନ୍ଦଙ୍କର ଏହା ନୂତନ ଆବିଷ୍କାର। ଶ୍ରୀ ଅରବିନ୍ଦଙ୍କର ବ୍ୟଙ୍ଗୋକ୍ତି କରିକି କହିଥିଲେ, ତାଙ୍କର ବ୍ୟଙ୍ଗୋକ୍ତିର ମର୍ମ ହେଲା, ଯେଉଁ ଭାରତୀୟମାନେ ଗଭୀର ଚିନ୍ତା, ଧ୍ୟାନ ଧାରଣା, ଅଭିନିବେଶ, ଏକାଗ୍ରତା, ମନନ, ନିଦିଧ୍ୟାସନ ଦ୍ୱାରା ସକଳ ସମସ୍ୟାର ସମାଧାନ କରିପାରୁଥିଲେ, ଆଜି ସେଇ ଭାରତୀୟମାନେ ଗଭୀର ଚିନ୍ତନକୁ ଭୟ କରୁଛନ୍ତି। ଏହା ଏକ ଦାରୁଣ ବିପର୍ଯ୍ୟୟ ବୋଲି ଶ୍ରୀ ଅରବିନ୍ଦଙ୍କର ଉକ୍ତି। ଆଉ ମୋର ଏଇଠି ଡର ଯେ ଜାଗା ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ସେଇଥିପାଇଁ ଏ ରୋଗଟି ମୋତେ ଧରିଲାଣି। ସେଇଥିପାଇଁ ମୁଁ ଆଜି ଏଇ ଅଲାଜୁକୀ ଭାବନାର ଡର ଯୋଗୁଁ ଏଇ ପ୍ରବନ୍ଧକୁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ, ବନ୍ଦେ ମାତରମ୍।